ଜଗଦୀପଙ୍କ ପାଇଁ ଖୋଜା ପଡ଼ିଛି ଘର। ଇସ୍ତଫା ପରେ କେଉଁଠି ରହିବେ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଗୋଟିଏ ପଟେ ବିରୋଧୀ ଦଳଗୁଡ଼ିକ ଜଗଦୀପ ଧନଖଡ଼ଙ୍କ ଉପସ୍ଥିତିକୁ ନେଇ ଲଗାତାର ପ୍ରଶ୍ନ ଉଠାଉଛନ୍ତି। ବିରୋଧୀ ସାଂସଦମାନେ ଅଭିଯୋଗ କରୁଛନ୍ତି ଯେ ଜଗଦୀପ ଧନଖଡ଼ ଇସ୍ତଫା ଦେବା ପରେ କେଉଁଆଡ଼େ ଉଭାନ ହୋଇଯାଇଛନ୍ତି। ସାର୍ବଜନୀନ ଜୀବନରୁ ନିଖୋଜ ହୋଇଯାଇଛନ୍ତି ପୂର୍ବତନ ଉପରାଷ୍ଟ୍ରପତି, ଯାହାକୁ ନେଇ ସରକାର ସ୍ପଷ୍ଟ କରିବାକୁ ଦାବି କରିଛନ୍ତି ବିରୋଧୀ। କିନ୍ତୁ ଜଣାପଡ଼ିଛି ଯେ ଇସ୍ତଫା ନେବା ପରେ ବି ଧନଖଡ଼ ଏପର୍ଯ୍ୟନ୍ତ ଯେଉଁଠାରେ ରହୁଥିଲେ ସେଠାରେ ଅଛନ୍ତି। ଅର୍ଥାତ୍ ଏବେ ବି ଉପରାଷ୍ଟ୍ରପତିଙ୍କ ଏନକ୍ଲେଭରେ ରହୁଛନ୍ତି ଜଗଦୀପ ଧନଖଡ଼। 21 ଜୁଲାଇ 2025ରେ ରାଜ୍ୟସଭାର ଅଧ୍ୟକ୍ଷତା କରୁଥିବା ସମୟରେ ଧନଖଡ଼ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ଏହି ସମୟ ମଧ୍ୟରେ ସେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇଥିଲେ। ତାଙ୍କର ଏହି ପଦକ୍ଷେପ ରାଜନୈତିକ ମହଲରେ ହଇଚଇ ସୃଷ୍ଟି କରିଥିଲା। ଇସ୍ତଫା ଦେବା ପରଠାରୁ ଧନଖଡ଼ କୌଣସି ସାର୍ବଜନୀନ ବିବୃତ୍ତି ଦେଇନାହାନ୍ତି କିମ୍ବା କୌଣସି ସ୍ଥାନରେ ସାର୍ବଜନୀନ ଭାବରେ ଦେଖା ବି ଯାଇନାହାନ୍ତି, ଯେଉଁଥିପାଇଁ ପ୍ରଶ୍ନ କରିଚାଲିଛନ୍ତି ବିରୋଧୀ। କିନ୍ତୁ ଏହାରି ଭିତରେ ଆଉ ଏକ ପ୍ରଶ୍ନ ଆସୁଛି ଯେ ଇସ୍ତଫା ପରେ ବି ଉପରାଷ୍ଟ୍ରପତିଙ୍କ ଏନକ୍ଲେଭରେ କାହିଁକି ରହୁଛନ୍ତି ଧନଖଡ଼? ଯଦି ଉପରାଷ୍ଟ୍ରପତିଙ୍କ ଏନକ୍ଲେଭରେ ନ ରହିବେ, ତେବେ କେଉଁଠି ରହିବେ? ଯେତେବେଳେ ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ, ସେତେବେଳେ କଳ୍ପନା ଜଳ୍ପନା ଜୋର ଧରିଥିଲା ଯେ ସେ ଖୁବ୍ ଶୀଘ୍ର ଉପରାଷ୍ଟ୍ରପତିଙ୍କୁ ଦିଆଯାଇଥିବା ବଙ୍ଗଳା ଛାଡ଼ିଦେବେ। ଏନେଇ ଅନ୍ୟତ୍ର ସିଫ୍ଟିଂ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଥିଲେ। ତଥାପି ସେ ଏବେ ବି ଏନକ୍ଲେଭରେ ଅଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ତାଙ୍କ ପାଇଁ ଏକ ଟାଇପ୍ 8 ବଙ୍ଗଳା ଖୋଜା ଚାଲିଛି। ନୂତନ ବଙ୍ଗଳା ମିଳିବା ମାତ୍ରେ ସେ ସେଠାରେ ସ୍ଥାନାନ୍ତରିତ ହେବେ। ତେବେ ଟାଇପ୍ 8 ବଙ୍ଗଳା ବହୁତ ବଡ଼। ଏହି ବଙ୍ଗଳା ସୁପ୍ରିମକୋର୍ଟ, କେନ୍ଦ୍ରମନ୍ତ୍ରୀମାନଙ୍କୁ ମିଳିଥାଏ। ଟାଇପ୍ 8 ବଙ୍ଗଳା ମିଳିବା ମାତ୍ରେ ହିଁ ଜଗଦୀପ ଧନଖଡ଼ ସେଠାରେ ହିଁ ବାସ କରିବେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।